ସେଦିନ ରାତିରେ ଭୋଜି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚାଲନ୍ତୁ, ମୁଁ ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ମୁଁ ତ ଆଜି ବହୁତ ବ୍ୟସ୍ତ ଅଛି। ଆଉ ବ୍ୟସ୍ତ ଯେତିକି ଅଛି, ଖୁସି ବି ସେତିକି ଅଛି। ଆଉ ଆପଣମାନେ ତ ବହୁତ ଖୁସିରେ ଥିବେ ନିହାତି ଭାବରେ। ଆଉ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ ପୁରା ଷ୍ଟାର୍ଟ କରିଛି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କିଏ ତ ଆସୁଛନ୍ତି, କ'ଣ ପାଇଁ ବ୍ୟସ୍ତ ଅଛି, ଆଜି କାହା ବାହାଘର ଆଗକୁ ଅଛି, ଗୁଆ ଦେବା ପାଇଁ ଆସୁଛନ୍ତି କ'ଣ, ମୁଁ ପୁରା ବ୍ଲଗ୍ରେ ଦେଖେଇ ଦେଉଛି। ଆଉ ମାମୁଁ ଗୁଆ ଯେତେବେଳେ ଦିଆହେଉଛି ତ ମାନେ ମୁଁ ତ ରୋଷେଇରେ ବ୍ୟସ୍ତ ଥିଲି ଆଉ ମୋ ହଜବେଣ୍ଡ ଏତେ କିଛି ଜାଣିପାରିଲିନି। ଯେତେବେଳେ ମାମୁଁକୁ ଦିଆହେଉଛି ଆଉ ପିତ୍ତଳ ଗୋଟେ ଥାଳିରେ ଦିଆହେବ। ଆଉ ବହୁତ କିଛି ତ ଅଛି ଆମର ତ ବ୍ରାହ୍ମଣ ଘରେ ତ ଏସବୁ ଅଛି। ଇଆଡ଼େ କୁଆଡ଼େ ଅଛି ନାହିଁ ତ ମୁଁ ଜାଣିନି, କିନ୍ତୁ ଆମର ତ ଗଞ୍ଜାମ ସାଇଡ଼୍ରେ ବହୁତ କିଛି ଅଛି। ଥାଳିରେ ଦିଆହେବ। ଆଉ ଯଦି ମାମୁଁ ଗୁଆ ଯଦି ଆସୁଛନ୍ତି ବୋଲି ତ କ୍ଷୀରି କରିବାର ଅଛି, ମିଠା, କାକେରା ଏସବୁ ତ କରିବାର ଅଛି, କିନ୍ତୁ ମୁଁ ତ କରିନି। ଆଉ ପୁରା ବ୍ୟସ୍ତ ତ ମୁଁ ଥାଉଛି ସବୁବେଳେ। ଆଉ ହୁଏତ ଆମ ଶାଶୁଘର ଯିଏ ବଡ଼ ମାମୁଁ ଅଛନ୍ତି, ମାନେ ମୋର ଦେଢ଼ଶୁର ମାନେ ଯିଏ ଅଛନ୍ତି, ହୁଏତ ତାଙ୍କ ଘରୁ ଯାଇଥିବେ, ତାଙ୍କେ କରିଥିବେ କି କ'ଣ, ମୁଁ ତ କହିପାରିବିନି। ଆଉ କିନ୍ତୁ ଏଇଟା କରିଥିଲେ ଭଲ ହେଇଥାନ୍ତା। ମୁଁ ବି ଭାବୁଛି ମୋ ପାଇଁ ଭଲ ହେଇଥାନ୍ତା କରିଥିଲେ। ଆଉ କିନ୍ତୁ ସମୟ ଅଭାବରୁ ମୁଁ ତ ଏତେ କିଛି କରିପାରିଲିନି। ଆଉ ଯାହା କରିଛି ଖାଇବା ଉପରେ ତ କରିଛି, ଆଉ ବେଶୀ କିଛି ତ ମୁଁ କରିପାରିଲିନି। ଆଉ ଘରେ ଯଦି କିଏ ଗୋଟେ ଯଦି ମୋର ବି ବଡ଼ ହିସାବରେ ଯଦି ଥାଆନ୍ତେ ତ ସବୁ ଠିକ୍ ଥାନ୍ତା, ମାନେ ତାଙ୍କେ ବି କହିଥାନ୍ତେ ଏମିତି କରିବାର, ସେମିତି କରିବାର। ଆଉ ଖାସ୍ କରିକି ଆମର ବ୍ରହ୍ମପୁର ସାଇଡ଼୍ ଆଡ଼େ ଗୁଆ ବନ୍ଦେଇବାଟା ଦେଖିଲେ ମାନେ ଖୁସି ଲାଗିବ। ସେମାନେ ମାମୁଁ ଗୁଆ ବି ଧରିକି ଆସିଥିବେ, ନୂଆ ଲୁଗା ପଟା ସବୁ ଧରିକି ଆସିଥିବେ। ଆଉ ଆମେ ବି ତାଙ୍କୁ ଦେବୁ, ବାହାଘରକୁ ଦେବୁ। କିନ୍ତୁ ଇଆଡ଼େ ତ ଏ କୋରାପୁଟ ଡିଷ୍ଟ୍ରିକ୍ଟ ତ ଏତେ ସବୁ କିଛି ନାହିଁ। କିନ୍ତୁ ଆମର ବ୍ରହ୍ମପୁର ସାଇଡ଼୍ ତ ବେଶୀ କିଛି ଅଛି। ଆଉ ପୁରା ଖୁସି ଲାଗେ ବ୍ରହ୍ମପୁର ସାଇଡ଼୍ ଦେଖିଲେ। ଆଉ ତାକୁ କଳସୀ ରଖିକି ତ ସବୁ କିଛି ମାନେ ମୁଁ ଜାଣିଛି, କିନ୍ତୁ ଇଆଡ଼େ ତ କରୁନାହାନ୍ତି, ସେଥିପାଇଁ ମୁଁ ବି ହାଲକା ହେଇଗଲି। କଳସୀ କୁମ୍ଭ ବଢ଼ା ହେବ, ମାମୁଁ ଗୁଆ ତାହିଁରେ ବନ୍ଦା ହେବ, ତାଙ୍କେ ଯାହା ଯାହା ଆଣିଥିବେ ସବୁ ବନ୍ଦେଇବେ। ହୁଏତ ଆମେ ତ 3 ନମ୍ବର ଆମର, ଆମେ ଏତେ କିଛି କରିବୁନୁ, କିନ୍ତୁ ମେନ୍ ଯିଏ ଆମ ବୋଧେ ଶାଶୁ ଘରେ କରିଥିବେ କି କ'ଣ, ମୁଁ ତ ଏତେ କିଛି ଜାଣିନି। ଆଉ ମୋ ଦ୍ୱାରା ତ ଯେତିକି ହେଉଛି ମୁଁ ସେତିକି ବି କଲି। ଆହୁରି ଆମ ଗାଁରେ ଅଛି ଯେତେଟା, ଇଆଡ଼େ ତ ମୁଁ କହିପାରିନି, କିନ୍ତୁ ଆମ ଗାଁରେ ଯେତେଟା ମାମୁଁ ଅଛି ସେତେଟା ମାମୁଁଙ୍କୁ ଲୁଗାପଟା ଦିଆହେବ, ମାଇଁମାନଙ୍କୁ ଲୁଗା ଦିଆହେବ, ଆହୁରି ମିଠା ସେମାନେ ଧରିକି ଆସିଥିବେ। ଆଉ ଯେଉଁ ମାନେ ଯଦି ପୁଅ ଯଦି ବାହା ହେଉଛି ଝିଅ ଘରକୁ ବି ସେମିତି ମିଠା ଧରିକି ଯିବେ, ଲୁଗାପଟା ଧରିକି ଯିବେ। ଝିଅ ଘର ବି ପୁଅ ଘରକୁ ଆସିକି ଲୁଗାପଟା ଦେବେ। ଯାହାର ବାହାଘର ଥିଲେ ବି ମାମୁଁ ଘରଟା ନିହାତି ଭାବରେ ଟିକେ ଭଲସେ ହେବ। ନଡ଼ିଆ ଆଣିବେ, କଦଳୀ ଆଣିବେ, ସବୁ କିଛି ଆଣିବେ। କିନ୍ତୁ ଇଆଡ଼େ ତ ଏସବୁ ନାହିଁ। ଭଲ ହେଲା, ମୋତେ ବି ସୁବିଧା ହେଇଗଲା। ଆଉ ଇଆଡ଼େ ଯଦି ଅଛି ଯେମିତି ବେଲେ ତ ମୁଁ ବି ସେମିତି କରିବାକୁ ପଡ଼ିବ। ଆଉ ମୁଁ ସତରେ କହୁଛି, ଇଆଡ଼େ ସବୁ ଦେଖିକି ଏସବୁ ମୋତେ ଆମ ଗାଁଟା ହିଁ ପସନ୍ଦ। ଆମ ଗାଁରେ ମୋତେ ଇଚ୍ଛା, ମାନେ ବ୍ରହ୍ମପୁର ସାଇଡ଼୍ ସବୁ କିଛି ଅଛି, ନିଘା ନିଷ୍ଠା, ନିୟମ ନିଷ୍ଠି, ଯେମିତି ନିୟମ ସେମିତି କରାହେବ। ଇଆଡ଼େ କିଛି ନାହିଁ, ଖାସ୍ କରି ମୋ ଶାଶୁଘରେ କିଛି ନାହିଁ। ଆଉ ଆମର ତ ବ୍ରାହ୍ମଣ ଘର, ବେଶୀ କିଛି ନିୟମ ରହିବ, ତଥାପି ଇଆଡ଼େ କିଛି ନାହିଁ। ଆଜି ଅଣା ହେଇଛି ଆମର ଛତୁ। ଦେଖନ୍ତୁ, ପୁରା କାଟିକି ମୁଁ ରେଡ଼ି କରିଦେଲି ଛତୁ ସାଙ୍ଗକୁ। ଆହୁରି ତ ଆସି କହିଛନ୍ତି ବଡ଼ ବଡ଼ ସାଇଜ୍ କାଟିବୁ, ଛୋଟ କାଟିବୁନୁ। ଦେଖନ୍ତୁ, ପନିର ତ କଟା ସରିଲା ମୋର। ଏଇଟା ହେଉଛି କାଜୁ ପନିର ପାଇଁ। ଆଉ ଏପଟେ ଶାଗ ବି ଅଣା ହେଇଛି। ଦେଖନ୍ତୁ, ଏପଟେ ତ ମୁଁ ପୋଟଳ କାଟିଦେଲି। ଆଉ ଏଥିରେ ଲୁଣ ପକାଇ ଦେଉଛି ଟିକେ, ହଳଦୀ ଗୁଣ୍ଡ। ଭଲସେ ମୁଁ ଘାଣ୍ଟି ଦେଉଛି। କିଛି ଟାଇମ୍ ଛାଡ଼ିଦେବି, ତାପରେ ପାଣି ବାହାରି ପଡ଼ିବାର, ତାପରେ ଛାଣିବି। ଆଉ ଦେଖନ୍ତୁ, ପନିର ଛତୁ ପାଇଁ ତ ସବୁ ମସଲା ପଳେଇ ଆସିଲା। ଦେଖନ୍ତୁ, ଶାଗ ବି ତ କାଟି ଦେଇଛି। ଦେଖନ୍ତୁ, ଏପଟେ ତ ମୁଁ ପିଆଜ କାଟିକି ଧୋଇ ଦେଇଛି। ପନିରରେ ହଳଦୀ ଟିକେ ପକାଇ ଦେଉଛି। ଦେଖନ୍ତୁ, ଏପଟେ ତ ମୁଁ ପକାଇଦେଲି ପନିର। ଏଇଟା ତ ଛଣା ହେଇଗଲା, ପାଣିରେ ପକାଇ ଦେଇଛି। ପାଣିରେ ପକାଇଲେ ଟିକେ ନରମ ରହିବ। ଏପଟେ ପିଆଜ, ଗୋଟା ମସଲା। ସେପଟେ ତ ପିଆଜ ପୁରା ଭାଜି ହେଇଗଲା। ଦେଖନ୍ତୁ, ପିଆଜ ତ ଭାଜି ହେଲା, ହଳଦୀ ଗୁଣ୍ଡ ପକାଲା, ଲଙ୍କା ଗୁଣ୍ଡ, ବଟା ମସଲା, ସ୍ୱାଦ ଅନୁସାରେ ଲୁଣ।
ବରୁଣ କୁମାର।
ମାମୁଁ।
ଦେଇ ଦେଇଛୁ ଆଗେ।
ମାମୁଁ ହେଇଯାଇଛି।
ମୋର ଜ୍ୟେଷ୍ଠ ପୁତ୍ର ସୁନୀଲ, ଆଉ ତାଙ୍କର ଝିଅ ପିଲାର ବାପା ହେଉଛନ୍ତି ଭଗବାନ ପାଠକ, ତାଙ୍କର ବି ଜ୍ୟେଷ୍ଠ ଝିଅ। 23 ତାରିଖ ଦିନ 8ଟା 14 ମିନିଟକୁ ହସ୍ତଗଣ୍ଠି ଆଉ ରାତ୍ର 8ଟା 14।
ରାତ୍ର 8ଟା 14।
ଆଉ ସେଦିନ ରାତିରେ ଭୋଜି, ଆଉ 26ରେ ଆମର ନିଜର ଡିନରଟା, ଦିନ ଭୋଜି। ହଁ, ଆଉ 21 ତାରିଖରେ ହଳଦୀ ରସମଟା ଅଛି, ଠାକୁରାଣୀ ପୂଜା ଅଛି, କୋଇଲି ପାଣି ଅଛି, ସମସ୍ତେ ନିମନ୍ତ୍ରଣ ଅଛି, ମାନେ କୁଟୁମ୍ବ।
ନିମନ୍ତ୍ରଣ ପତ୍ର।
ନିମନ୍ତ୍ରଣ ପତ୍ର ଗ୍ରହଣ କର।
ଆରେ, ମୋ ପାଇଁ ନା ଖାଲି ଦେଇକି ଦେଇଦେବୁ?
ନାଇଁ, ତମ ପାଇଁ ନା।
ଉଲ୍ଟା ହେଇଯାଇଛି।
ଗ୍ରହଣ କଲୁ କଲୁ ହେଲା।
ହଁ, ଗ୍ରହଣ।
ହଁ। ଦେଖନ୍ତୁ, ପୁରା କାର୍ଡ଼ଟା ମୁଁ ଦେଖେଇ ଦେଉଛି। ଏପଟେ ହେଉଛି ଆମର ଭଣଜାର ନାଁ ସୁନୀଲ, ଆଉ ଝିଅ ନାଁ ହେଉଛି ଶୁଭମ। ଦେଖନ୍ତୁ, ମୁଁ ପୁରା କାର୍ଡ଼ଟା ଦେଖେଇ ଦେଉଛି। ଆଉ ଏତେ ତ କିଛି ପଢ଼ି ହେବନି, ସେଥିପାଇଁ ମୁଁ ଜଷ୍ଟ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ପନିରଟା ତ ବସେଇଛି, ପୁରା ଜାଗା କଞ୍ଜେଷ୍ଟେଡ଼ ହେଇଗଲା। ଅଦା ରସୁଣ ଏବେ ଛେଚୁଛି ଏପଟେ। କ'ଣ କ'ଣ ପାଇଁ ପିଆଜ ଛଡ଼ା ଚାଲିଛି। ଏପଟେ ତ ଛତୁ ପଡ଼ିଲା, ଏପଟେ ତ ସବୁ ମସଲା ମସଲି ପଡ଼ିଗଲା। ଆଉ ମୋତେ ତ ସମୟ ହେଲାନି ମୁଁ ଭିଡ଼ିଓ କରିପାରିବାକୁ।
କେତେକ ଅଦା ରସୁଣ ହେଇଛି।
ଆଉ ଏପଟେ ଅଦା ରସୁଣ ଛେଚିଥିଲି, ସେଇଟା ପକଉଛନ୍ତି।
ଥାଉ ନହେଲେ।
ଦେଖନ୍ତୁ, ଛତୁଟା ତ ହେଇଗଲା। ତ ଏପଟେ ତ ପୁରା ଖାଇବା ହେଇଯାଇଛି। ପୋଟଳ ପନିର ତରକାରୀ, ଛତୁ ତରକାରୀ, ପାମ୍ପଡ଼, ଭାତ, ଡାଲି ଆଉ ଶାଗଟା ଭୁଲି ଯାଇଥିଲି, ଶାଗଟା ମୁଁ ପରେ ଦେଇଦେଉଛି।
ଆଗେ ଭାତ ଦେଲା, ଶାଗ।
ଶାଗ ଭଜା ହେଇକି ଡାଲି ଦେ।
ଦେଖନ୍ତୁ, ଆମର ତ ଜୋଇଁ ମିଠାଟା ଦେବା ପାଇଁ ଭୁଲି ଯାଇଥିଲେ, ତ ମିଠାଟା ଦେଲେ। ଆଉ ଏପଟେ ବସିକି ମୋ ପୁଅ, ପୁଅର ସାଙ୍ଗ ତ ବସିକିରି ଖାଉଛନ୍ତି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ ତ କମେଣ୍ଟରେ କହିବେ। ପୁଣି ଦେଖା ମୁଁ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ।